ସାଇବର ଠକଙ୍କ ଜାଲରେ ପୂର୍ବତନ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ନକଲି ଆକାଉଣ୍ଟରେ ଡିପି ଅପବ୍ୟବହାର କରି ଟଙ୍କା ମାଗୁଛି ସାଇବର ଠକ। ସାଇବର ଥାନାର ଅଭିଯୋଗ, ପାନ୍ଥନିବାସ ମ୍ୟାନେଜରମାନଙ୍କ ସହ ହୋଇଥିଲା ପ୍ରଥମ ଚାଟିଂ। ମେସେଜକୁ ରିସିଭ୍ ନ କରିବାକୁ ନିବେଦନ କଲେ ଶ୍ରୀମୟୀ। ଘନୀଭୂତ ହେଉଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। ଉପାନ୍ତର ଉପକୂଳ ସବୁଠି ହେବ ପ୍ରବଳ ବର୍ଷା। ବାଦ୍ ପଡ଼ିନି ଟ୍ୱିନ୍ ସିଟି। 7 ଜିଲ୍ଲାକୁ ରେଡ୍ ଆଲର୍ଟ। ଘଣ୍ଟା ପ୍ରତି ବହିପାରେ 65 କିଲୋମିଟର ବେଗରେ ପବନ। ଅଶାନ୍ତ ରହିବ ସମୁଦ୍ର, ଉଠିବ ଉଚ୍ଚ ଜୁଆର। 2ରୁ 3 ଦିନ ଭିତରେ ଦେଖାଦେଇପାରେ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଆସିପାରେ ବନ୍ୟା। ପରିସ୍ଥିତି ଉପରେ ନଜର ରଖିବାକୁ ଜଳସମ୍ପଦ ବିଭାଗର ନିର୍ଦ୍ଦେଶ। 6 ଯନ୍ତ୍ରୀଙ୍କୁ 8 ଜିଲ୍ଲା ଦାୟିତ୍ୱ। 30ଟି ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଉଛି ପାଣି। ଫୁଲୁଛି ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। କାଲି ମୁଣ୍ଡୁଳି ଅତିକ୍ରମ କରିବ ବନ୍ୟା ଜଳ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। 5 ମହଲା ଛାତରୁ ଡେଇଁଲେ ରୋଗୀ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ସକାଳୁ ଆତ୍ମହତ୍ୟା ଉଦ୍ୟମ କରି ପରଜଙ୍ଗର ଚନ୍ଦନ ନାୟକ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ଘରେ ଘରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ କ୍ୟାବିନେଟ୍ ମଞ୍ଜୁରୀ। ଢେଙ୍କାନାଳରେ 4 ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 502 କୋଟି ଟଙ୍କା। ଉପକୃତ ହେବେ 71ଟି ପଞ୍ଚାୟତର ଲୋକେ। କେନ୍ଦ୍ରାପଡ଼ାରେ ଖର୍ଚ୍ଚ ହେବ 417 କୋଟି। 76ଟି ପଞ୍ଚାୟତରେ ମିଳିବ ବିଶୁଦ୍ଧ ପାଣି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଜିଲ୍ଲାବାସୀ। ଅଡୁଆରେ ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ବିରୋଧରେ ତୀବ୍ର ହେଲା ଅସନ୍ତୋଷ। ଦୁର୍ନୀତିର ସିବିଆଇ ତଦନ୍ତ କରିବାକୁ ଦାବି କଲେ କେନ୍ଦୁଝର ଜିଲ୍ଲାର ଆଦିବାସୀ ଓ ପଛୁଆ ବର୍ଗ ସଂଗଠନ। ଖଣି ଓ ଶିକ୍ଷାନୁଷ୍ଠାନରୁ ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ। ତୁରନ୍ତ ବହିଷ୍କାର କରିବାକୁ ଦାବି। ରକ୍ତ ଦେଇ ଜୀବନ ବଞ୍ଚାଇବା ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ ପକ୍ଷରୁ ରକ୍ତଦାନ ଶିବିର। ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଲେ ଲୋକେ। ମୁକ୍ତିର ଆନନ୍ଦ ଅବସରରେ ଚିତ୍ରକଳା ପ୍ରତିଯୋଗିତା, ଭାଗ ନେଲେ ଛାତ୍ରଛାତ୍ରୀ ଓ ଚିତ୍ରକାର। ଦେଶ ମାତୃକା ପାଇଁ ଉତ୍ସର୍ଗୀକୃତ ଥିଲେ। ମାଟି ମାକୁ ସ୍ୱାଧୀନ କରିବାକୁ ପରିବାରକୁ କରିଥିଲେ ତୁଚ୍ଛ। ବଡ଼ଚଣାର ବାଲିପଡ଼ିଆ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ବଖାଣୁଛନ୍ତି ସେଦିନର ଛାତିଥରା କାହାଣୀ। ଇଂରେଜକୁ ବିରୋଧ କରି ଯାଇଥିଲେ ଜେଲ୍। ସ୍ମୃତିକୁ ଉଜ୍ଜୀବିତ କରିବାକୁ କରିଛନ୍ତି ଆଶ୍ରମ।